ଜଗା ରାକ୍ଷୀଟି କେମିତି ଲାଗିଲା?
ଭଲ ଲାଗୁଛି।
ଦେ ଦେ, ଜଲ୍ଦି ଜୁହାର।
ଆଉ ଏ ରାକ୍ଷୀ ଅପସନ୍ଦ କରିବୁ ନା?
ଦେ, ଜୁହାର ହ ଜଲ୍ଦି, ପୁରା ସାଷ୍ଟାଙ୍ଗ ପ୍ରଣାମ କରିବୁ।
ହାତଟା ଟେକିବ ଉପରକୁ, ଯେହେତୁ ଜଗା ଅଛନ୍ତି। ହଁ।
କଣ ମୁଁ କଣ ଦେମି? ତୁ ଦେ ଆଣ, ସେତିକିରେ ଉଠ, ଏବେ ଦେ। ଟେନସନ ଖତମ।
ଏଇଥର କରିଦିଅ।
ଜୟ ଜଗନ୍ନାଥ।
ସତରେ ଅଛି ନା କଣ କି?
ଏତେ ୱେଟ୍ କି ଲାଗୁଛି?
ମା।
ଇଟା ଫିଟା ପଡ଼ିଛି କି ଆଜି?
କଣ ଲେଖା ହେଇଛି? ଲେଖା ହେଇଛି ଟିକେ। ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଯେ ଭାଇଙ୍କ ଘରେ ରାକ୍ଷୀ ବାନ୍ଧୁଥିଲି। ସେଠି ସରିଲା ପରେ ସବା ଲାଷ୍ଟରେ ଆମର ଜଣେ ଭାଇ ଅଛନ୍ତି, ସେ ପୁରା ବିଜି ପର୍ସନ ଲୋକ ନା। ତ ଦିଦି, ତମେ ପୁରା ଲାଷ୍ଟକୁ ଆସିବ। ଦିନ 2ଟା ଖଣ୍ଡେ ହବ ବୋଧେ, ମୁଁ ଏଯାଏଁ ଖାଇନାହିଁ, ଆସିକି ପହଞ୍ଚିଯାଇଛି। ଫାଇନାଲ ଦେଖନ୍ତୁ ସେ ମଣିଷ ଜଣକ କିଏ। ତମେ ଯାହା କରିବ ଟିକେ ଇଫେକ୍ଟ ପକେଇବ ତା ଉପରେ, ହେଲା?
ପୁରା ଯେମିତି ଟିକେ କରିବ।
ଯେମିତି ଗୁରା ଟିକେ ହବ, ହେଲା?
ନିହାତି ନିହାତି।
ଆମର ଆଉ ବଡ଼ ଭାଇ ନାହାନ୍ତି, କାମକୁ ଯାଇଛନ୍ତି। ଦେଖିବା ଯଦି ଭାଇ ଆସିଲେ ବାନ୍ଧିକି ଯିବି, ନହେଲେ ଯାହା ହବ ଆଉ।
ଭଲସେ ବୋଲିବ।
ଗୀତ ଫୀତ ଗାଇବି ନା?
ହଁ, ଗୀତ ଟିକେ ଗାଇବ।
ନିଦ ନ ଆସିଲେ ଶୁଆଇ ଦେବି, ଗାଉନି ତ?
ତମେ ସେଠି ଗାଉନ।
ଭାଇ ତ।
ମୋର ରହିଲା ରଣ, ଯାହା କରିବ ଫେର ଦେଇଦବୁ ଗିଫ୍ଟଟା।
ରାକ୍ଷୀ ବାନ୍ଧିଲି
ଭଲି ଲଗ।
ହଁ, ଭଲ ଚାଉଳ ଦେଖ ସବୁ, ନହେଲେ ଫୁଟେଇ ଫୁଟେଇ ଦେମି।
ମୋ ରଖିବ ମାନ।
ଚାଉଳରେ ଭଲି ଲଗେଇବ ନା?
ଲଗେଇଛି ବା।
ହଁ, ନିହାତି।
ହଁ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଆଉ ରଖି ନେଇକି ଯିବ ନା କଣ? ସେଠି ପକେଇ ଦିଅ ସବୁ। ସବୁ ପକେଇଦବ ନା?
ହେ ପ୍ରଭୁ, ଆର ବର୍ଷକୁ ଦି ହାତର ଦି ହାତ କରିଦିଅ।
ବାସ୍। ସେଇ ମଣିଷଟା ସହିତ।
ତାପରେ ବର୍ଷ ହାତକୁ ଚାରି ହାତ ହେଇଯାଉ।
ସେଇ କହୁଛି ସେଇ ମଣିଷଟା ସହିତ।
ଛଅ ହାତ ହେଇଯାଉ। ସେ ମଣିଷ ଭୁଲିଯା। ଯିଏ ଭାଗ୍ୟର ନାହିଁ ତାକୁ ଭାଗ୍ୟ ବଦଳେଇ ପାରିବ ନାହିଁ।
ହଁ,
ମା ଟା କେମିତି ଅଛି?
ସେ ବାଳ ଯୋଡ଼ି ଦେଇଦେଲା।
ପିଟିଦେବ ନା କଣ?
ଏଇରକମ ହୁଏ ସିନ୍ ଗୁଡ଼ା, ବାଳ ପୋଡ଼ି ଦେଇଥିବେ।
ହଁ, ଅଳ୍ପ ଅଳ୍ପ ଖାଇ, ହଁ ଦିଅ।
ଏଇଟା ତୋର ତ ସ୍ତ୍ରୀର।
ହଁ, ମୁଁ କଣ?
ନା, ମୁଁ ଖାଇବିନି।
ଡାଇବେଟିସ୍।
କେନ୍ତା ଲାଗତିସ୍ ଦେଖା ବୁଲା। ଏତେ ବର୍ଷା ହଉଛି ଯେ ଠିକ ଆରି ବାନ୍ଧିଲା ଟାଇମରେ।
ଇଏ ଲୋକ କିଏ କହନି, କାଳିଆ ସାଆନ୍ତ।
ଜଗା ପୁରା ବାନ୍ଧିବ ମାନେ ବର୍ଷା ହବ।
ହାତର ଜଗାଙ୍କ ହାତ ବନ୍ଧ।
କେନ୍ତା ଲାଗତିସ୍?
ଜଗା ରାକ୍ଷୀଟି କେମିତି ଲାଗିଲା?
ଭଲ ଲାଗୁଛି।
ଦେ ଦେ, ଜଲ୍ଦି ଜୁହାର।
ଆଉ ଏ ରାକ୍ଷୀ ଅପସନ୍ଦ କରିବୁ ନା?
ଦେ, ଜୁହାର ହ ଜଲ୍ଦି, ପୁରା ସାଷ୍ଟାଙ୍ଗ ପ୍ରଣାମ କରିବୁ।
ହାତଟା ଟେକିବ ଉପରକୁ, ଯେହେତୁ ଜଗା ଅଛନ୍ତି। ହଁ।
କଣ ମୁଁ କଣ ଦେମି? ତୁ ଦେ ଆଣ, ସେତିକିରେ ଉଠ, ଏବେ ଦେ। ଶୋଇ ଯା ତୁ ସେଇଠି।
ନମସ୍କାର।
ବୁଢାଟେ ହେଇଥା।
ନମସ୍କାର।
ହଉ, ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇ ଇଏ କରିବୁ।
ହଁ, ମୁଁ ଆମେ ଚିନି ପଡ଼ିଯାଇଛି ଅଧିକ।
ଚିନି ନୁହେଁ, ମୁଁ ତ ଫ୍ରିଜରେ ରଖିଦେଇଥିଲି ନା, ସେ ଆଇସ୍ ହେଇଯାଇଛି।
ଚିନି ରେଟ୍ ହେଇଗଲାଣି କଣ 100 ଟଙ୍କା ଇଏ।
ତୁ ଚିନିଟା ଖା, ମୁଁ ଚିନିଟା ଖାଇବିନି।
ହୁଁ, ଦଉନ, ମୁଁ ଦେଇଦେଲେ ହବ ନା ସେଟା?
ଆଁ କର। ହଁ, ସେଇଟା ମୁଁ ଖାଇବି, ତୁ ଏଇଟା ଖା।
ହଁ।
ମୁଁ ଭାବୁଛି ତମେ ନୂଆ ନୂଆ ଘରକୁ ଆସ, ତମର ଗୋଟେ ନୂଆ ଘର ମାନେ ଓପନ ହେଇଛି।
ଲାଗିଲାଣି ଦେଖିଲା ବେଳକୁ ଇଏ ମତେ ଏତେ ଯାଏଁ ହଇରାଣ କରୁଛି।
ହଇରାଣ କରୁଛି।
ହେ ପ୍ରଭୁ, ଆରେ ଜଲ୍ଦି ଜଲ୍ଦି ଆର ବର୍ଷ ବାହାର କରିଦିଅନି, ଟେନସନ ଖତମ।
ଏଇଥର କରିଦିଅ।
ଜୟ ଜଗନ୍ନାଥ।
ସତରେ ଅଛି ନା କଣ କି?
ଏତେ ୱେଟ୍ କି ଲାଗୁଛି?
ମା।
ଇଟା ଫିଟା ପଡ଼ିଛି କି ଆଜି?
କଣ ଲେଖା ହେଇଛି? ଲେଖା ହେଇଛି, ଟିକେ ପାଖେଇ ଆସିବେ cameraman. Sweet sister, best wishes. ହଉ ଛାଡ଼, ଏତେ ସୁନ୍ଦର ହେଇଛି ଯେ ପ୍ୟାକିଂଟା ମତେ ଚିତ୍ତେ ଭଲ ଲାଗୁନି, ଯେହେତୁ ଆପଣମାନଙ୍କ ସହିତ ସେୟାର କରିବି।
ଫଟାଫଟ ଫଟାଫଟ, କାରଣ ଆମର ଷ୍ଟୋରେଜ ଫାଙ୍କା ନାହିଁ।
ସେଇଠି ପୋଷ୍ଟ କରି ରଖିଦିଅ ଆମଟା।
ପୋଷ୍ଟ କରିଦେଇଛି, ଏଇଟା ଚାଲିଛି।
ସେଇଟା ତ ଆଟଲିଷ୍ଟ କରିପାରିବ ବାପା ମା।
ହଁ, ଏବେ ମାରିବା। ଷ୍ଟାର୍ଟ।
1 2 3। ଏଇ ତା ଭିତରେ ବି କଣ ଆଉ ଗୋଟେ ପକେଟ। ବାପ।
ଗଲା, ହାଇଲାଇଟ୍ ହେଇଗଲା ଆଉ।
ଶାଢ଼ୀ ଆଣିଛନ୍ତି ଡିଅର ଭାଇ ମୋ ପାଇଁ। ଧନ୍ୟବାଦ, ଭଲ ଲାଗିଲା।
ସଖୁସିରେ ଗ୍ରହଣ କରନ୍ତୁ।
ହଉ, ମୁଁ ଟିକେ ପକେଇ ଦିଏ ମୋ ଦୂରର। ଧନ୍ୟବାଦ, thank you.
ଏମିତି ଭାଇ ଜଗତ ଥିଲେ ମିଳେ ନା କଣ?
ହଁ ହଁ ହଁ।
ତୁ ଖାଲିଟାରେ କହୁଛୁ କଳା ଭାଇ, କଳା ବୋଲି କଣ ତା ବାହାଘର ହବନି?
ସେ ପସନ୍ଦ ହଉନି ନା, ବାହାରେ ଯାଇ କହିବେ ଭଲ ଲାଗିବନି, ଏଠି ସେଠି କିଛି କହୁନାହାନ୍ତି।
ଯାବେ।
କ୍ୟାମେରା ଆଗରେ କହୁଛି ଭଲ ହେଇଛି।
ହଁ।
ହଁ, ହଉ ହଉ, ମୁଁ ପିନ୍ଧିଲା ପରେ ଜାଣିବୁନି। ଏଟା କେଇ ରଙ୍ଗ ଚଉଦା ହେଲା ମୁଁ ଜାଣିପାରୁନି।
ବାସ୍, ତ ଚାଲ, ଆଜିର ବ୍ଲଗ ଏମିତି କିଛି ଥିଲା ନା କଣ କହିବେ?
ହେଇଗଲା।
ତ ଆପଣମାନେ ଦେଖିଲେ କେତେ କଣ ସବୁ ମଜାମସ୍ତି ହେଲା। ଆଉ ଭାଇ ନାହାନ୍ତି, ମାନେ ଷଷ୍ଠୀର ବଡ଼ ଭାଇ ଯୋଉ ଭାଇ ନାହାନ୍ତି। ତ ଦେଖିବା ଭାଇ ଆସିଲେ ଯଦି ହବ ବାନ୍ଧିବି, ନହେଲେ ପଳେଇବି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେତେ ଇଣ୍ଟରେଷ୍ଟିଂ ଲାଗିଲା ଆଉ କେଉଁ ପାର୍ଟଟା ଆପଣମାନଙ୍କୁ ବେଷ୍ଟ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଲଭ୍ you all, Jay Jagannath.